ବାଲିଆପାଳ ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଦୁର୍ଗା ବାହିନୀର ସ୍ୱାସ୍ଥ୍ୟ ସୁରକ୍ଷା ନିଶାମୁକ୍ତ ଅଭିଯାନ। ଡିଏସ୍ଟିଭି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 4/12/2025 ଗୁରୁବାର ବାଲିଆପାଳ ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀର ନେତୃତ୍ୱରେ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁବର୍ଣ୍ଣରେଖା କଲେଜର ମୁଖ୍ୟ ଫାଟକ ନିକଟରୁ ସ୍ୱାସ୍ଥ୍ୟ ସୁରକ୍ଷା ନିଶାମୁକ୍ତ ଅଭିଯାନ ପାଇଁ ଏକ ବିରାଟ ପଟୁଆରରେ ବାଲିଆପାଳ ବ୍ଲକ ପର୍ଯ୍ୟନ୍ତ ଆସି ଏକ ପଥପ୍ରାନ୍ତ ସଭା କରିଥିଲେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତୀୟ ମନ୍ତ୍ରୀ ଶରତ କୁମାର ପ୍ରଧାନ, ଜିଲ୍ଲା ସେକ୍ରେଟାରୀ ରଶ୍ମିରଞ୍ଜନ ଦାସ, ବ୍ଲକ ସଭାପତି ଶ୍ରୀହରି ମଣ୍ଡଳ, କାର୍ଯ୍ୟକାରୀ ସଭାପତି ସନ୍ନ୍ୟାସୀ ବେହେରା, ସମ୍ପାଦକ ସୁଧାଂଶୁ ପଞ୍ଝା, ବିଜେପି ନେତା ତଥା ବାଘାଯତୀନୀ ସ୍ମୃତି ପରିଷଦର ସଭାପତି ଅରବିନ୍ଦ ବେହେରା, ମନୋରଞ୍ଜନ ବେହେରା, ସୁଦାମ ଦାସ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲା କମିଟିର ସଦସ୍ୟ ଓମକାର ଛାତ୍ରଛାତ୍ରୀଙ୍କର ନେତୃତ୍ୱ ନେଇଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.